ଟାଇମିଂ ଟିକେ ଶୀଘ୍ର। ମୁଁ ଭାବୁଛି 8ଟା ବେଳେ କଲେ ବୋଧେ ବେଶୀ ଲୋକ ଆଇବେ ଭାବୁଛି। 9ଟା ବେଳେ କଲେ ସମୟ ହେଉନାହିଁ। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ତାଙ୍କୁ ଯେଉଁ ସମୟ ଡାକିଲେ ମଧ୍ୟ ସେମାନେ ରେଡି ହେଇଯିବେ।
ହାଲେଲୁୟା।
ପରିତ୍ରାଣ ନ ପାଇଥିବା ଲୋକକୁ ବାହାନା ନାଇଁ, ବାହାନା ଭୂତ, ବାହାନା ଭୂତ ଲାଗେ।
ବାହାନା ଭୂତ ଲାଗେ।
ଆଜି ସକାଳର ସବୁଠୁ ବଡ ଆଶୀର୍ବାଦ କଣ? ହଁ, ଆଜି ଆମେ ଆଖି ଫିଟେଇ ଦେଖିପାରୁଛୁ ଆମେ।
ଆମେନ୍।
କେତେ ଜଣ ନାହାନ୍ତି ଆମମାନଙ୍କ ମଧ୍ୟରେ, ଚାଲିଗଲେ, ମାତ୍ର ଆମମାନଙ୍କୁ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି। କେବଳ ତାଙ୍କର ଗୌରବ ନିମନ୍ତେ ସେ ଆମମାନଙ୍କୁ ରଖିଛନ୍ତି। ଆମେ ଗତ ଦିନ ମାନଙ୍କର ଦେଖୁଥିଲୁ, ମୁଁ ପୁନରୁତ୍ଥାନ ବିଷୟରେ ଆମେ ଶିଖୁଛୁ, ଆହୁରି ଅନେକ ବିଷୟ ଶିଖିବାର ଆମମାନଙ୍କୁ ବାକି ରହିଛି। ପୁନରୁତ୍ଥାନ, ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଆଉ ସେ କେବେ ମରିବେ କି? ଏଇଟା ହଉଛି ପୁନରୁତ୍ଥାନ। ମରବାରୁ ବଞ୍ଚବାଟା ନାହିଁ। ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେବା ଦ୍ୱାରା ଆଉ ମୃତ୍ୟୁର କୌଣସି ଅଧିକାର ଯୀଶୁଖ୍ରୀଷ୍ଟଙ୍କ ଉପରେ ନାହିଁ।
ଆମେନ୍।
ଆଉ ଆମେ ମଧ୍ୟ ଯେତେବେଳେ ଜଳରେ ବାପ୍ତିସ୍ମ ନେଲୁ, ଯୀଶୁଙ୍କ ସହିତ କଣ ହେଲୁ ଆମେ? ସମାଧି ପ୍ରାପ୍ତ ହେଲୁ। କିଏ କିଏ ସମାଧି କାର୍ଯ୍ୟକ୍ରମରେ ଯାଇଛ? ପ୍ରାୟ ଯାଇଛ। ସମାଧି କାର୍ଯ୍ୟକ୍ରମରେ ଦୁଇ ମୁଠା ମାଟି, ଶବକୁ ଶୁଆଇ ଦେଇ ଦୁଇ ମୁଠା ମାଟି ପକେଇଦେବେ କି?
ପୁରା।
କେତେ ପକେଇବେ?
ସବୁ ଯାକ।
ଫାଷ୍ଟରେ ଗାତ ଖୋଳିବେ। ବାପ୍ତିସ୍ମ ବୋଲେ କଣ? ଦୁଇ ମୁଠା ମାଟି ପକେଇ ଦବାଟା ନାହିଁ, ପୁରା ଗାତ ଖୋଳିକିନା ସେ ଭିତରେ ପୁରା ପୁରି ପୋତିବେ। ଆମେ ମଧ୍ୟ ଜଳରେ ପ୍ରଭୁ ଆମକୁ ପୁରା ପୁରି ପୋତୁ ଅଛନ୍ତି, ବୁଝିପାରୁଛନ୍ତି? ତା ପଛେ ଆମେ ଯୀଶୁଙ୍କ ସହିତ ଆମେ କଣ ହେଲୁ? ଆମେ ପୁନରୁତ୍ଥିତ ହେଲୁ।
ପୁନରୁତ୍ଥିତ। ହାଲେଲୁୟା।
ସେଟା ଆମର ପୁନରୁତ୍ଥାନ। ପୁନରୁତ୍ଥାନ ବୋଲି କହିଲେ ମୁଁ ମଦରୁ ପୁନରୁତ୍ଥାନ ପାଇଛି ବୋଲେ କଣ ସେଟା? ଆଉ ଜୀବନ ସାରା କେବେ ପିଇବି ନାହିଁ।
ହାଲେଲୁୟା।
ବୁଝିପାରୁଛନ୍ତି ନା? ଆଉ ମୁଁ ବ୍ୟଭିଚାରରୁ ପୁନରୁତ୍ଥାନ ପାଇଛି, ଆଉ ଜୀବନ ସାରା କେବେ ବ୍ୟଭିଚାର କରିବି ନାହିଁ।
ଆମେନ୍। ହାଲେଲୁୟା।
ମୁଁ ବଚସାରୁ ପୁନରୁତ୍ଥାନ ପାଇଛି।
ଆଉ ବଚସା କରିବି।
ଏଟା ହଉଛି ପୁନରୁତ୍ଥାନ। ଏଟା ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ଆଉ ତାଙ୍କ ଉପରେ ମୃତ୍ୟୁର କିଛି ଅଧିକାର ନାହିଁ। ଆମେ ମଧ୍ୟ ପୁନରୁତ୍ଥିତ ହେଲୁ। ଆମେ କୋଉଠୁ ହେଲୁ ସେଟା ଆମକୁ ଜଣା। ଆମକୁ ପ୍ରଭୁ ପାପରୁ ପୁନରୁତ୍ଥାନ କରିଦେଇଛନ୍ତି। ସେଟା ସିରିୟସ, ସେଟା ସିରିୟସ ମ୍ୟାଟର। ଆମେ ଯେତିକି ଜଣ ବସିଛୁ, ଆମେ ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ମଣ୍ଡଳୀ ସାକ୍ଷାତରେ ଜଳରେ ବୁଡ଼ିଛନ୍ତି ଆଉ ସେଠୁ ବାହାରିଛନ୍ତି, ସେମାନେ ପୁନରୁତ୍ଥିତ ଲୋକମାନେ।
ଆମେନ୍। ହାଲେଲୁୟା।
ପୁନରୁତ୍ଥିତ ଲୋକ। ଆମେ ଜଗତରେ ଆମେ ଥିଲୁ, ଜଗତରୁ ପୁନରୁତ୍ଥାନ କରି ତାଙ୍କ ରାଜ୍ୟ ମଧ୍ୟକୁ ସେ ସ୍ଥାନାନ୍ତରିତ କରି ଆମେ ପୁନରୁତ୍ଥାନ ପ୍ରାପ୍ତ ବ୍ୟକ୍ତିମାନେ ଆମେ ଅଟୁ।
ହାଲେଲୁୟା। ଆମେନ୍। ହାଲେଲୁୟା।
ଜଣେ ବ୍ୟକ୍ତି, ତାଙ୍କ ନାଁ ହେଲା ଭଲ୍ଟର। ଭଲ୍ଟର ହେଲା ସେ ଜଣେ ଫ୍ରାନ୍ସର ଦାର୍ଶନିକ, ଲେଖକ ଆଉ ଫିଲୋସଫର। ସେ 1876 ମସିହାରେ ଗୋଟେ କଥା କହିଲେ। ସେ ଖ୍ରୀଷ୍ଟିଆନ ମାନଙ୍କର କ୍ରିଟିକ୍ସ, ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେ ବହୁତ କଥା କହିବେ। ସେ କହିଲେ, ଏଇ ଯୋଉ ବାଇବଲ ଅଛି, ଆଉ 100 ବର୍ଷ ପରେ ଏ ବାଇବଲ ଗୋଟେ ମଧ୍ୟ ଖୋଜିଲେ ମିଳିବ ନାହିଁ ବୋଲି କହୁଥିଲେ ସେ। ତାଙ୍କ ନାଁ କଣ? କେତେ ଶତାବ୍ଦୀରେ କହିଥିଲେ? 1776। ହେଲେ 1776 ବୋଲି କହିଲେ 100 ବର୍ଷ ପରେ କେତେ ହେବ? 1876। 1876 ବେଳକୁ ଏ ବାଇବଲ ଗୋଟେ ମଧ୍ୟ ମିଳିବ ନାହିଁ। ଯଦି ମିଳିଲା, କୁ ଗୋଟେ ପୁରୁଣା ଲୋକ, ଗୋଟେ ପୁରୁଣା ପୁରୁଣା ଜିନିଷ ମାନେ ଯିଏକି ପସନ୍ଦ କରୁଥିବ, କବାଡି ବାଲା, ତାଙ୍କ ପାଖରେ ଗୋଟେ ବାଇବଲ ମିଳିବ ବୋଲି ସେ ଏଇ ପ୍ରକାର ଭବିଷ୍ୟତବାଣୀ କହିଥିଲେ।
ବାଇବଲ ଯେମିତିକି ଅଛି ସେ ତାଙ୍କେ ଚାଲିଗଲେ।
ତା ପଛେ ସେ 1778 ମସିହାରେ ଚାଲିଗଲେ। ଆଉ ତାଙ୍କର ଗୋଟେ ବଡ ବିଶାଳ ସମ୍ପତ୍ତି, ତାଙ୍କର ଗୋଟେ ବିଶାଳ ସମ୍ପତ୍ତିକୁ ଜେନେଭା ବାଇବଲ ସୋସାଇଟି କିଣି ସେଇ ସ୍ଥାନରେ ପ୍ରିଣ୍ଟିଂ ପ୍ରେସ୍ କରି ଦୁନିଆକୁ କୋଟି କୋଟି
ହାଲେଲୁୟା।
ଏଇ ପ୍ରକାର ସେ ଭାବବାଣୀ କହିଥିଲେ। ମାତ୍ର ଆଜି ଦୁନିଆର ସବୁଠୁ ଅଧିକ ପ୍ରିଣ୍ଟିଂ ହେବା ପୁସ୍ତକ ବାଇବଲ ଅଟେ। ପଢା ଯାଉଥିବା ପୁସ୍ତକ ବାଇବଲ ଅଟେ। ବିକ୍ରି ହେଉଥିବା ପୁସ୍ତକ ବାଇବଲ ଅଟେ। ଆଉ ବିରୋଧ ପାଉଥିବା ପୁସ୍ତକ ବାଇବଲ ଅଟେ। ସମ୍ମାନ ପାଉଥିବା ପୁସ୍ତକ ବାଇବଲ ଅଟେ। ଆଉ ଆମ ହାତରେ ଅଛି। ବହୁତ ଖୁସିର ବିଷୟ। ଏମିତି ଅନେକ ଲୋକ ଆସୁଛନ୍ତି, କହୁଛନ୍ତି, ଚାଲି ଯାଉଛନ୍ତି, ମାତ୍ର ଏ ବାଇବଲ ସେମିତିକୁ ସେମିତି ଅଛି। ଏ ବାଇବଲକୁ କିଏ କିଛି କରିପାରିବେ ନାହିଁ। ଏ ବାଇବଲ
ସ୍ୱର୍ଗରୁ ଆସିବା ବାଇବଲ ପୁସ୍ତକ।
ବାଇବଲ ଲେଖା ଅଛି, ତୁମ୍ଭର ବାକ୍ୟ ସ୍ୱର୍ଗରେ ସଞ୍ଚିତ ହେଇକିନା ଅଛି। ଏଟା ସ୍ୱର୍ଗୀୟ ବାକ୍ୟ ଏଟା। ଏ ବାକ୍ୟକୁ କେହି ମଧ୍ୟ ନଷ୍ଟ କରିପାରିବେ ନାହିଁ। ଯୋଉମାନେ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ନଷ୍ଟ ହେଇଯାଇଛନ୍ତି, ମାତ୍ର ବାଇବଲ ଆଜି ଯାଏଁ ଆମମାନଙ୍କ ମଧ୍ୟରେ ଅଛି। ଆଉ କାହିଁକି ଦେଖନ୍ତୁ ମୋ ସହିତ ଆପଣମାନେ ଗୀତ ସଂହିତା, Praise the Lord. ତାହାର 30, 130,
131.
138, 138ର।
ପୁଣି ସେ ଇସ୍ରାଏଲକୁ ତାହାର ସମସ୍ତ ଅପରାଧରୁ ମୁକ୍ତ କରିବେ।
138ର 2।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି। ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ।
ହାଲେଲୁୟା। କି ଇମ୍ପୋର୍ଟାନ୍ସ! ପରମେଶ୍ୱର ଆପଣାର ସକଳ ନାମ ଅପେକ୍ଷା କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି?
ବାକ୍ୟ।
ବାକ୍ୟ। ଆଉ ଯେଉଁ ମଣ୍ଡଳୀରେ ବାକ୍ୟର ଇମ୍ପୋର୍ଟାନ୍ସ ନାହିଁ, ସେ ମଣ୍ଡଳୀ ଲାଷ୍ଟିଂ ହେଇପାରିବ ନାହିଁ, ସେ ମଣ୍ଡଳୀ ରହିପାରିବ ନାହିଁ। ଯୋଉ ପରିବାରରେ, ଯୋଉ ବ୍ୟକ୍ତିର ଜୀବନରେ ପରମେଶ୍ୱରଙ୍କ ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦଉନାହାନ୍ତି, ପରମେଶ୍ୱର ନିଜେ ତାଙ୍କର ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦଉଛନ୍ତି।
ହାଲେଲୁୟା।
ତାଙ୍କର ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ୍ଵ କରିଛନ୍ତି ବୋଲି।
ଆମେନ୍।
ଏଇ ପ୍ରକାର ପରମେଶ୍ୱର ସେ। ଆମର ଜୀବନରେ ମଧ୍ୟ ଆମର ସକଳ ବିଷୟ ଅପେକ୍ଷା ଆମ ପରମେଶ୍ୱରଙ୍କ ବାକ୍ୟକୁ ମହତ୍ଵ କରିବାର ଆବଶ୍ୟକ।
ଆମେନ୍।
ମୋ ସହିତ ଆଉ ମାଥିଉ ଲିଖିତ ସୁସମାଚାର କାଢ଼ନ୍ତୁ ଆପଣମାନେ, 5 ଅଧ୍ୟାୟ। କି ପ୍ରକାର ସେ ଇମ୍ପୋର୍ଟାଣ୍ଟ ଦିଅନ୍ତି ତାଙ୍କ ବାକ୍ୟକୁ। ତାହାର 17 ପଦ।
ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ପୃଥିବୀକୁ କଣ ପାଇଁ ଆସିଲେ?
ଭାବବାଦୀ ବାକ୍ୟ ସଫଳ କରା।
ବାକ୍ୟକୁ ସଫଳ କରିବା ପାଇଁ। କାହିଁକି? ତାଙ୍କର ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ୍ଵ କରିଛନ୍ତି।
ହାଲେଲୁୟା।
ସେଥିପାଇଁ ତାଙ୍କର ବାକ୍ୟକୁ ଯେତେବେଳେ ତାଙ୍କ ବିଷୟରେ ଲେଖାଗଲା, ଏବ୍ରୀ ପୁସ୍ତକ ଲେଖାଯାଉଛି ଯେ ଶାସ୍ତ୍ର ମୋ ବିଷୟରେ କହେ। ଯୋଉ ସମୟରେ ବାକ୍ୟର ସଫଳତା ଆବଶ୍ୟକ ରହିଛି, ସ୍ୱର୍ଗର ପରମେଶ୍ୱର ନିଜେ ଆସୁଛନ୍ତି, ନିଜେ ଆସୁଛନ୍ତି ସଫଳ କରିବା। ମାନେ ସେ କେତେ ଇମ୍ପୋର୍ଟାଣ୍ଟ ତାଙ୍କର ବାକ୍ୟକୁ ଦଉଛନ୍ତି। ଆମେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ସେତେ ଇମ୍ପୋର୍ଟାଣ୍ଟ ଦେବାର ଆବଶ୍ୟକ ରହିଛି। ତା ତଳ ପଦ ଲେଖାଯାଉଛି,
କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ସତ୍ୟ କହୁଅଛି। କଣ ସତ୍ୟ କହୁଛନ୍ତି?
ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକମାତ୍ର କି ଏକ ବିନ୍ଦୁ, ସରି, ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ।
ନ ପାଇବ, ଏକ ମାତ୍ରା, କି ମାନେ କି ଷ୍ଟେଟମେଣ୍ଟ ଯୀଶୁଙ୍କର! ତୁମେ ପୃଥିବୀର ସବୁ ବାକ୍ୟକୁ ତୁମେ ପୁଡ଼େଇ ଦେଇପାରିବ, ମାତ୍ର ଏ ବାକ୍ୟକୁ ତୁମେ ଲୋପ କରିପାରିବ। କେମିତି? ବାଇବଲର ସବୁଠାରୁ ଛୋଟ ମାତ୍ରା ଗୋଟେ ବିନ୍ଦୁକୁ ଲୋପ କରିବାର ତାର ଶକ୍ତି ନାହିଁ।
ହାଲେଲୁୟା।
ଏହି ପ୍ରକାର ଭାବେ ପରମେଶ୍ୱର ତାଙ୍କ ବାକ୍ୟକୁ ରଖିଛନ୍ତି। ଏହି ପ୍ରକାର ଭାବେ ତାଙ୍କର ବାକ୍ୟକୁ ସେ ମହତ୍ଵ ଦେଇଛନ୍ତି। ସେଥିପାଇଁ ଆମର ମଧ୍ୟ ହେଲା ସେ ବାକ୍ୟକୁ ଆମ ଜୀବନରେ ଆମେ ରଖିବା। କାହିଁକି ଲୋପ କରିପାରିବେ ନାହିଁ? ଲେଖାଯାଉଛି ଏବ୍ରୀ ପୁସ୍ତକରେ। ମୁଁ ଆପଣମାନଙ୍କୁ ଖାଲି ଉତ୍ସାହିତ କରିବା ପାଇଁ ଚାହେଁ। 8 ଅଧ୍ୟାୟ ତାହାର 10 ପଦ ପଢନ୍ତୁ।
କାରଣ ପ୍ରଭୁଙ୍କ କଥା
ଆମ୍ଭେ ସେମାନଙ୍କ ଈଶ୍ୱର ହେବା।
କାରଣ ପ୍ରଭୁ କଥା ଏହି,
ସେହି ସମୟ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଯେଉଁ ନିୟମ ସ୍ଥାପନ
ଦେଖନ୍ତୁ, ଏଇ ସମୟ ଆମର ପିରିୟଡରେ ସେ ଗୋଟେ ନିୟମ ସ୍ଥାପନ କରୁଛନ୍ତି। ସେ ନିୟମ କଣ?
ତାହା ଏହି, ଆମ୍ଭେ ସେମାନଙ୍କ ମନରେ ଆପଣା ବ୍ୟବସ୍ଥା ଦେବା।
ଏବେ ଆଉ କାଗଜରେ ଦଉନାହାନ୍ତି, ପଥରରେ ଦଉନାହାନ୍ତି, କୋଉଠି ଦଉଛନ୍ତି? ମନ ମଧ୍ୟରେ। ତୁମେ ବାଇବଲ ସିନା ଚିରିଦବ, ଆଉ ମନକୁ ତୁମେ କଣ କରିପାରିବ? ବ୍ୟବସ୍ଥା କୋଉଠି ଦଉଛନ୍ତି ସେ? ମନ ମଧ୍ୟରେ। ତା ପଛେ
ସେମାନଙ୍କ ହୃଦୟରେ ସେହି ସବୁ ଲେଖିବା।
ହାଲେଲୁୟା। ଆମ ହୃଦୟରେ ସେ ଲେଖୁଛନ୍ତି। ଏଇ ପ୍ରକାର ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ଆମେ ଏ ବାଇବଲ ଧରି ବୁଲିବା ନାହିଁ। ଆମେ 1000 ବର୍ଷ ଶାନ୍ତି ରାଜ୍ୟରେ ବାଇବଲ ଧରି ବୁଲିବା ନାହିଁ। ବାଇବଲ ଆମ ଭିତରେ ଥିବ, ଆମ ଅନ୍ତରରେ ଥିବ। ବାଇବଲକୁ ପରମେଶ୍ୱର ଏଇ ପ୍ରକାର ସେ ଭ୍ୟାଲ୍ୟୁ ଦେଇଅଛନ୍ତି। ମଧ୍ୟ ଆଜି ଧ୍ୟାନ ନିମନ୍ତେ ମୁଁ ଆପଣମାନଙ୍କୁ ଉତ୍ସାହିତ କଲି। ମୋ ସହିତ ଆପଣମାନଙ୍କ ବାକ୍ୟ ଫିଟେଇବେ ଦ୍ୱିତୀୟ ରାଜାବଳୀ ତାର ରାଜାବଳୀ ଦେଖୁଛି ମୁଁ ଗୋଟେ ମିନିଟ୍। ଦ୍ୱିତୀୟ ବଂଶାବଳୀ, Second Chronicle chapter 16 verse 9। ଦ୍ୱିତୀୟ ବଂଶାବଳୀ 16 ଅଧ୍ୟାୟର 9 ପଦ।
କାରଣ ସଦାପ୍ରଭୁ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ।
କାହା ପ୍ରତି?
ସଦାପ୍ରଭୁ।
ସଦା ପ୍ରତି ପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସେ କିଏ?
ସିଦ୍ଧ ଥାଏ।
ସେ ଲୁଥରାନ ହେଇପାରିବେ, ସେ ବାପ୍ଟିଷ୍ଟ ହେଇପାରିବେ, ସେ ପେଣ୍ଟିକଷ୍ଟ ହେଇପାରିବେ, ସେ ଓନ୍ଲି ଜିସସ୍ ହେଇପାରିବେ, ସେ ଯୋଉ ଡିନୋମିନେସନର ହଉନାହାନ୍ତି କାହିଁକି, ସେ ହିନ୍ଦୁ ମଧ୍ୟ ହୁଅନ୍ତୁ, ମୁସଲିମ ମଧ୍ୟ ହୁଅନ୍ତୁ, ମାତ୍ର ଗୋଟେ କଥା ସେ କହୁଛନ୍ତି, ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ। ସିଦ୍ଧ ମାନେ କଣ? ନିର୍ମଳ, ସଫା। ସିଦ୍ଧ ବୋଲି କହିଲେ 50-50 ନାହିଁ, 100 100 ଥିବାର ଅଛି।
ହାଲେଲୁୟା।
ହଁ, ମୁଁ ସବୁବେଳେ କହେ ଯେ ଏ ଯୋଉ part time Christian full time ଶୈତାନକୁ ହରାଇ ପାରିବ ନାହିଁ। ଯଦି ଫୁଲ ଶୈତାନ ଫୁଲ ଟାଇମ ନା ପାର୍ଟ ଟାଇମ? Full time. ବେଳେ ବେଳେ ଭଲ, ବେଳେ ବେଳେ ଖରାପ ନଥାଉ, ସେ ଶୈତାନ ସେ ସବୁବେଳେ ଶୈତାନ। ଯଦି ତୁମେ ଶୈତାନକୁ ହରାଇବାର ଅଛି, ଫୁଲ ଟାଇମ ଖ୍ରୀଷ୍ଟିଆନ ହେବାର ଅଛି।
ଆମେନ୍।
ଏ ଯୋଉ 2 ଘଣ୍ଟା ଖ୍ରୀଷ୍ଟିଆନ ହେଇକିନା ବାହାରକୁ ଗଲେ କୁଟକୁଟା କରୁଛି ବସେ। ହଁ, ସେଥିପାଇଁ ମୁଁ ଚ୍ୟାଲେଞ୍ଜ କରେ, ଆମକୁ ଏ ନୂତନ ନିୟମରେ ଏଇ ଯୋଉ ଲୋକମାନଙ୍କ ସହିତ ଫାଇଟ କରିବା ପାଇଁ ଆମକୁ ଡାକି ନାହାନ୍ତି। ମେନ୍ ନାଟର ଗୋବର୍ଦ୍ଧନ ଶୈତାନ ଯୁଦ୍ଧ ଲାଗବା ପାଇଁ।
ହାଲେଲୁୟା।
ତା ସହିତ ଆମେ ଫାଇଟ କରିବୁ। ଆମେ ଯୀଶୁଙ୍କର ଯୋଉ ଶାନ୍ତିର ରାଜ୍ୟ 1000 ବର୍ଷ ଚାଲିବ, ଯୀଶୁ ଖ୍ରୀଷ୍ଟ ପ୍ରଥମ କାମ କଣ କରୁଛନ୍ତି? ଶୈତାନକୁ ବାନ୍ଧୁଛନ୍ତି। ଆମକୁ ଆମର ପରିବାରରେ ଶୈତାନର କାମକୁ ବାନ୍ଧିବାର ଅଛି, ଆମର ମଣ୍ଡଳୀରେ ଶୈତାନର କାମକୁ ବାନ୍ଧିବାର ଅଛି, ଆମ ସାହିରେ ଶୈତାନର କାମକୁ ବାନ୍ଧିବାର ଅଛି। ଏଇ ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ମୁଖ୍ୟ ଲୋକକୁ ବାନ୍ଧି ଦିଅନ୍ତୁ, ମାନେ ଶୈତାନକୁ ନାହିଁ, ତାର କାର୍ଯ୍ୟକୁ ବାନ୍ଧିବା ପାଇଁ ଆମକୁ ଅଧିକାର। କିଏ ବାନ୍ଧି ପାରିବେ?
ଆମେନ୍।
ମଣ୍ଡଳୀର ଲୋକମାନେ ବାନ୍ଧି ପାରିବେ।
ଆମେନ୍।
ମଣ୍ଡଳୀକୁ ଏ ଅଧିକାର ମିଳିଅଛି, ଦୁନିଆ ଲୋକ ବାନ୍ଧି ପାରିବେ ନାହିଁ ସେମାନେ। ସେଥିପାଇଁ କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ। ଏଇଟା ଗୋଟେ ପ୍ରାର୍ଥନା ଆମର, ପ୍ରଭୁ ମୋର ଅନ୍ତଃକରଣ ତୁମ ନିମନ୍ତେ ମୁଁ ସିଦ୍ଧ କରିବା ପାଇଁ।
ଆମେନ୍।
ଏଇଟା ସେ କହୁଛନ୍ତି। ତା ପଛେ
ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ।
କଣ ଚାହୁଁଛନ୍ତି? ଯଦି ତୁମ ଅନ୍ତଃକରଣ ସିଦ୍ଧ ଅଛି, ମୁଁ ସ୍ୱର୍ଗର ପରମେଶ୍ୱର ନିଜକୁ ବଳବାନ ଦେଖେଇବା ପାଇଁ ଚାହୁଁଛି।
ଆମେନ୍।
ସେ ନିଜକୁ ବଳବାନ ଦେଖେଇବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟମାନେ, ପଢନ୍ତୁ।
ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ
ଦୌଡ଼ଇ ଖୋଜୁଛନ୍ତି। କିଏ ଖୋଜୁଛନ୍ତି?
ଯାହାର ଅନ୍ତଃକରଣ ସିଦ୍ଧ ଥାଏ।
ସ୍ୱର୍ଗର ପରମେଶ୍ୱର ନିଜର ଶକ୍ତି ସାମର୍ଥ୍ୟ ଏ ଦୁନିଆ ଲୋକକୁ ଦେଖେଇବା ପାଇଁ ଖୋଜୁଛନ୍ତି। କେମିତି ଲୋକ?
ଅନ୍ତଃକରଣ ସିଦ୍ଧ ଥାଏ।
ବାଇବଲ ଟ୍ରେନିଂ କରି ଆଇବା ଲୋକ ନାହିଁ, ପାଷ୍ଟରଙ୍କର ପୁଅ ଝିଅ ନାହିଁ, ଯେଉଁମାନଙ୍କର ଅନ୍ତଃକରଣ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ, ଦୁନିଆ ଲୋକ ପ୍ରତି ସିଦ୍ଧ ନାହିଁ, ସଦାପ୍ରଭୁଙ୍କ ପ୍ରତି ସିଦ୍ଧ, ସେମିତି ଲୋକଙ୍କୁ ଖୋଜୁଛନ୍ତି। ମୋର ପ୍ରଶ୍ନ ହେଲା, ପାଇଲେ କି? ମିଳିଲେ କି ତାଙ୍କୁ? ଯିହିଜିକଲଙ୍କ ସମୟରେ ସେ ଖୋଜିଲେ। ଯିହିଜିକଲ 20 ଅଧ୍ୟାୟରେ, 22 ଅଧ୍ୟାୟରେ ଆମେ ପଢୁଥିଲୁ, ସେ ଖୋଜୁଛନ୍ତି, ଖୋଜୁଛନ୍ତି ଲୋକମାନଙ୍କୁ। ଦୁଃଖର ବିଷୟ, ଜଣେକୁ ମଧ୍ୟ ପାଇଲେ। ମଲାଖୀଙ୍କ ସମୟରେ ଜଣକୁ ଖୋଜିଲେ, ଏଇ ପ୍ରକାର ଦୁଷ୍ଟ କାମ ଚାଲିଛି, ମନ୍ଦିରକୁ ବନ୍ଦ କରିବା ପାଇଁ ଜଣକୁ ପାଇଲେ କି ସେ?
ନାଇଁ।
ଆପଣଙ୍କର ସମୟରେ କାହାକୁ ପାଇଲେ କି? ଏବେ ମଧ୍ୟ ଖୋଜୁଛନ୍ତି। ଦୁନିଆ କହୁଛି, କଣ କହୁଛି? ନୋ ଭ୍ୟାକେନ୍ସି। ସ୍ୱର୍ଗ କହୁଛି ଭ୍ୟାକେନ୍ସି ଅଛି। ଖୋଜୁଛନ୍ତି, ସେ ଖୋଜୁଛନ୍ତି ନିଜକୁ ବଳବାନ ଦେଖେଇବା ପାଇଁ, ନିଜ କେଡ଼େ ବଡ଼ ସାମର୍ଥ୍ୟ ପରମେଶ୍ୱର ଏ ପୂଜାରୀ ପୁଟକୁ ଦେଖେଇବା ପାଇଁ ଚାହୁଁଛନ୍ତି। ମାତ୍ର ଖୋଜୁଛନ୍ତି। ବାହାନା ହେବ ନାହିଁ, ମୁଁ ପାଠ ପଢି ନାହିଁ, ଚଳବ ନା, କିଛି ଅସୁବିଧା ନାହିଁ। ମତେ ବାଜା ମାରିବା ଟ୍ୟାଲେଣ୍ଟ ନାହିଁ, ମୁଁ ବାଇବଲ ପ୍ରଚାର କରିପାରେ ନାହିଁ। ମାତ୍ର ପଚାରୁଛନ୍ତି, ତୋର ଅନ୍ତଃକରଣ ସିଦ୍ଧ ଅଛି? ସେମିତି ଲୋକକୁ ମୁଁ ଖୋଜୁଛି। ଆଉ ଆମର ପ୍ରାର୍ଥନା ହେବାର ଅଛି, ପ୍ରଭୁ, ଏଇ ଜେନେରେସନରେ ମୁଁ ସେ ଲୋକ। ତୁମେ ଯାହାକୁ ଖୋଜୁଛ, ଓଡ଼ିଶା ନାହିଁ, ମୁଁ ସେ।
ମୁଁ ସେ ବ୍ୟକ୍ତି।
ମୁଁ ଆମର ଏଇ ପୂଜାରୀପୁଟରେ ପରମେଶ୍ୱରଙ୍କର ଖୋଜିବାଟାକୁ ଆମେ ପୂର୍ଣ୍ଣ କରିଦେବାର ଅଛି। ପ୍ରଭୁ, ତୁମେ ଯାହାକୁ ଖୋଜୁଛ ସେ ଆଉ କିଏ ନା। ଜଗତ ଆମକୁ ଚିହ୍ନି ପାରୁନାହିଁ, ମାତ୍ର ପରମେଶ୍ୱର ଆମକୁ ଚିହ୍ନିଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ଆଉ ମୁଁ ବହୁତ ଖୁସି, ଆଜକୁ 20 ବର୍ଷ ତଳେ ସେ ମତେ ପାଇଛନ୍ତି। ତାଙ୍କର ଖୋଜିବାଟା କାହିଁକି? ସେ ନିଜକୁ ବଳବାନ ଦେଖେଇବା ପାଇଁ ଚାହୁଁଛନ୍ତି। ଏଇ ଜାଗାରେ ମୋ ସହିତ ଆପଣମାନେ ରୋମୀୟ 11 ଅଧ୍ୟାୟକୁ ଯିବେ। ମୁଁ ଅନେକ କଥା ଆପଣମାନଙ୍କର ଉତ୍ସାହ ନିମନ୍ତେ କହିବା ପାଇଁ ଚାହେଁ। ଏବେ ଯଦି ଗୋଟେ ପୋଷ୍ଟ ବାହାରିଲା ଗଭର୍ଣ୍ଣମେଣ୍ଟର, କେତେ ଆପ୍ଲିକେସନ ପଡ଼ିବ ଜାଣିଛନ୍ତି ତ? ସରକାର କହିଛି ଯେ ଆଉ 4 ବର୍ଷ ଯାଏ ଆମେ ନୂଆ ପୋଷ୍ଟ ଆମେ ବାହାର କରିପାରିବୁ ନାହିଁ। ମାତ୍ର ସ୍ୱର୍ଗ ସବୁବେଳେ ଜଗିଛି। ଯଦି ଆମର ଅନ୍ତଃକରଣ ପରମେଶ୍ୱରଙ୍କ ଆଡ଼େ ସିଦ୍ଧ ହେଇଯିବ, ସେ ଆମକୁ ବ୍ୟବହାର କରିବେ। 11 ଅଧ୍ୟାୟ କାଢ଼ିଲେ, 11 ଅଧ୍ୟାୟ କହିଲି କି? ସରି, 9 ଅଧ୍ୟାୟ, 9 ଅଧ୍ୟାୟର 17 ପଦ।
ଯେଉଁ ଶାସ୍ତ୍ର ଫାରୋଙ୍କୁ କହେ।
ଦେଖନ୍ତୁ, କାହାକୁ କହେ? ଫାରୋଙ୍କୁ ମଧ୍ୟ କହେ। ଏବେ ଶାସ୍ତ୍ର କାହାକୁ କହୁଛି? ଆମକୁ କହୁଛି। ସେତେବେଳେ ଶାସ୍ତ୍ର ଫାରୋଙ୍କୁ କହିଲେ, କଣ ବୋଲି କହିଲେ?
ଆମ୍ଭେ ଯେପରି ତୁମ୍ଭଠାରେ ଆମର ଶକ୍ତି ଦେଖାଇବା।
ଦେଖାଇବାନି କାଠାରେ? ଫାରୋଙ୍କ ଠାରେ ତାଙ୍କର ଶକ୍ତିକୁ ସେ କଣ କରୁଛନ୍ତି? ଦେଖେଇବା ପାଇଁ।
ଆଉ ଯେପରି ସମସ୍ତ ପୃଥିବୀରେ ଆମ୍ଭର ନାମ ଘୋଷିତ ହୁଏ, ଏହି ଅଭିପ୍ରାୟରେ ତ ଆମ୍ଭେ ତୁମକୁ ଉତ୍ଥାପନ କଲୁ।
ଦେଖନ୍ତୁ, ଫାରୋକୁ ଉଠେଇଲେ କଣ ପାଇଁ?
ପରମେଶ୍ୱର ଶକ୍ତି ଦେଖାଇବା।
ପରମେଶ୍ୱରଙ୍କର ଶକ୍ତି ଦେଖେଇବା ପାଇଁ ସେ ଫାରୋକୁ ଉଠେଇଛନ୍ତି। ଫାରୋ କେମିତି ପରମେଶ୍ୱରଙ୍କ ଶକ୍ତି ଦେଖେଇଲେ?
10ଟା ଆଶ୍ଚର୍ଯ୍ୟ କର୍ମ।
ଫାରୋ ବସୁଛନ୍ତି ସିଂହାସନରେ, ୱାର୍ଲଡର ନମ୍ବର 1 ପାୱାର ସେ। ତାଙ୍କ ସମ୍ମୁଖରେ ଦୁଇ ଜଣ ଯାଇଛନ୍ତି, ବୁଢା ଲୋକ ମୋଶା ଓ ହାରୋଣ। ହାତରେ କଣ ଅଛି?
ଯଷ୍ଟି ଅଛି।
ଗାଈ ଚରେଇବା ବାଡି। ଫାରୋକୁ ବସାଉଛନ୍ତି, ଉଠାଉଛନ୍ତି, ବସାଉଛନ୍ତି, ଉଠାଉଛନ୍ତି। କି ସାମର୍ଥ୍ୟ! କି କାହିଁକି ମୋଶାକୁ ସେମିତି କରୁଛନ୍ତି? ମୋଶାଙ୍କର ହୃଦୟ ସଦାପ୍ରଭୁଙ୍କ ପ୍ରତି ସିଦ୍ଧ ଅଛି।
ହାଲେଲୁୟା।
ସିଦ୍ଧ ଅଛି। ସେ କଣ କରୁଥିଲେ? ସେ ଗାଈ ଚରଉଥିଲେ ନିଜ ଶ୍ୱଶୁରଙ୍କର। ସେଠିରୁ ସେ ବାହାରକୁ ଡାକୁଛନ୍ତି। ଫାଷ୍ଟରେ ସେ କଣ କରୁଛନ୍ତି? ଫାରୋକୁ ୱାର୍ଲଡ ନମ୍ବର 1 ପାୱାର କରୁଛନ୍ତି। ସାଧାରଣ ଗୋଟେ ଗୌଡ଼ିଆ ଲୋକ ଯାଇକିନା ତାଙ୍କର ସବୁ ରାଜ୍ୟକୁ ନଷ୍ଟ କରୁଛନ୍ତି।
ହାଲେଲୁୟା।
କିଏ କିଛି କରିପାରୁନାହାନ୍ତି। ସେଥିପାଇଁ ଏଇ ଯୋଉ ସରକାର, ଭାରତ ସରକାର ଚାଲିଛି, ପରମେଶ୍ୱର ଏଇ ସରକାରକୁ ମଧ୍ୟ ଉଠେଇବେ ଆଉ ଏଠି ବସିଥିବା ଲୋକମାନଙ୍କୁ ବ୍ୟବହାର କରିବେ। ଏଇ ପ୍ରକାର ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। କାରଣ ଯୁଦ୍ଧ ସଦାପ୍ରଭୁଙ୍କର ଅଟେ, ସେ ଯୁଦ୍ଧ କରନ୍ତି, ସେ ଯୁଦ୍ଧବୀର ପରମେଶ୍ୱର। ସେଥିପାଇଁ ଜଣେ ଲୋକକୁ ଦୁର୍ବଳ କରିକିନା ପାୱାର ନଥିବା ଲୋକଙ୍କୁ ଶକ୍ତି ସେ ଦେଖାନ୍ତି ନାହିଁ, ସେ ଗୋଟେ ବଡ କରନ୍ତି। ବିଜେପି ଗଭର୍ଣ୍ଣମେଣ୍ଟକୁ ଆହୁରି ବଡ କରି ତଳେ ପକେଇବାକୁ ଜାଣିଛନ୍ତି, ପକେଇ ପାରିବେ ସେ। ସେଥିପାଇଁ ଏଇ ସବୁ ଗଭର୍ଣ୍ଣମେଣ୍ଟକୁ ଆମେ ଡରୁନୁ, ଆମେ ଡରୁନୁ, ଆମେ ଆମ ପରମେଶ୍ୱରଙ୍କୁ ଡରୁଛୁ, ତାଙ୍କୁ ଭୟ କରୁଛୁ ଆମେ। ମୋର ପ୍ରାର୍ଥନା, ଆମ ଠାରୁ ବଡ ବଡ ପ୍ଲମ୍ବର ମାନେ ମଧ୍ୟ ବାହାରି ପଡିବେ। ବାହାରନ୍ତୁ। ଉପରେ ଯଦି ଚଢେଇ ଜାଣିଛନ୍ତି, ତଳେ ପକେଇ ବି ଜାଣିଛନ୍ତି।
ଆମେନ୍।
ସେଥିପାଇଁ ଆମେ କାହାକୁ ଆମେ ଡରୁନୁ। ଆମେ ଆମର କାମ ତୁମେ ଜବରଦସ୍ତ ଝିକି ନେଇକି ତମେ କରବ, କର କର।
ବାକ୍ୟ ଯାକ ଆମକୁ ସେଥିପାଇଁ ତୁ କି ପାଇଁ ରେ ଆଉ ଆମେ କାମ କରିଥିଲୁ, ତୁ ନେଇଗଲୁ, ଲାଗବା ପାଇଁ ଯାଉନୁ। ସେ ଫାରୋକୁ ଏମିତି କରି ଉଠେଇଲେ, ଯେତେ ଉପରେ ଉଠେଇବେ
ସେତେ ଜୋରସେ ଛେଚି ହେଇଯିବ। ତଳେ ପଡ଼ିବ।
ନାଇଁ, ଏଇ କଥା ଯାକ ଆମେ ଜାଣନ୍ତୁ। ସେଥିପାଇଁ ଛୋଟିଆ କଥା ପାଇଁ କାହା ସାଙ୍ଗେ ଗଣ୍ଡଗୋଳ ଲାଗବା ପାଇଁ ଯାଆନ୍ତୁ ନାହିଁ। କାରଣ ଲେଖାଯାଉଛି ଆରାଧନା କିଏ ପାଇବେ? ହଁ, ହେଲେ ପ୍ରତିଶୋଧ କିଏ ନେବେ? ପାଖର ଲୋକ କୁହ, କାହା ସାଙ୍ଗେ ଲାଗ ନାହିଁ, ପ୍ରଭୁ ପ୍ରତିଶୋଧ ନେବେ। ଏଠି କିଛି ଥିଲା ବୋଲି ମତେ ଲାଗୁଛି। ପ୍ରତିଶୋଧ ପ୍ରଭୁ ନେବେ। ଲେଖାଗଲା ରୋମୀୟ ପୁସ୍ତକରେ, ସେ କହୁଛନ୍ତି, ପଢି ଦେଖ।
18 ପଢ।
ନାଇଁ।
ଏଥିରେ ତୁମେ ମତେ କହିବ, ତେବେ ସେ ଆଉ ଦୋଷ କରନ୍ତି କାହିଁକି?
ଦୋଷ ଧରନ୍ତି କାହିଁକି?
ନାଇଁ, ତମେ ଭୁଲଟା ପଢୁଛ। ପ୍ରତିଶୋଧ ନେବାଟା ମୁଁ କହିଲି। ହଁ, ଓକେ, ଏଠି ଲେଖା ହେଇଛି 12ର 19 ପଦ।
ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ହଁ, ଉତ୍ତମ ପଢେ ବାପା।
12 19।
ହଁ, 19।
ହେ ପ୍ରିୟମାନେ,
ହଁ, ଏଇଟା ପଢବାଟା ଏଇଟା। ହଁ।
ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ନିଅ ନାହିଁ। ଦେଖନ୍ତୁ, ଏଇଟା ଶାସ୍ତ୍ର କହେ ଏଇଟା।
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ।
ଛାଡ଼ି ଦିଅ। ପ୍ରଭୁ, ତୁମେ ଶୂନ୍ୟ ସ୍ଥାନ କର।
ପୂରଣ
ନିଜେ ନିଜେ ନେଇକିନା ତ ମୁଁ ବୁଲା ସାମ୍ନା ବୁଲା ହେଇଛି। ଟିକେ ଛାଡ଼ି ଦିଅ, ପ୍ରଭୁଙ୍କୁ ଟିକେ ସୁଯୋଗ ଦିଅ, କାରଣ ସେ ଗୋଟେ ଟିଣି ମିଣି ପ୍ରଭୁ ନାହାନ୍ତି, ସର୍ବଶକ୍ତିମାନ ପ୍ରଭୁ।
ହାଲେଲୁୟା।
ସେଥିପାଇଁ କିଏ କିଛି କହିଲେ, ପ୍ରଭୁ ଗାଳି କଲେ, ଏମିତି କହିବେ, ପ୍ରଭୁ ବୁଝ।
ତମେ ବୁଝ।
ଯେମିତିକି ଆମ ଡାଇରେକ୍ଟ ପ୍ରିନ୍ସିପାଲ ସ୍ତ୍ରୀ କହିଲେ, ତାଙ୍କର ବିରୁଦ୍ଧରେ ଉଠିବାରୁ ଲୋକମାନେ ପ୍ରାର୍ଥନା କରି କହିଲେ, ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କର ବୋଲେ। ଆଉ ମୁଁ ଜାଣିଛି କେମିତି କର। ସେ କ୍ରୋଧ ପାଇଁ ସ୍ଥାନକୁ ଆମେ କଣ କରିଦେବାର ଅଛି? ଆମେ ଛାଡ଼ିଦେବାର ଅଛି। ଆହୁରି ଏଇଟା ହଉଛି, ଏଇ ବାକ୍ୟ ଆମ ଜୀବନରେ ଦେଖାଯିବାର ଅଛି। ନେକ୍ସଟ ଟାଇମ ଯେତେବେଳେ କହିବେ, ଏବେ ଆମର ନଗେନ୍ଦ୍ର ଜେନା, ତାଙ୍କର ସ୍ତ୍ରୀ, ସେମାନେ ପ୍ରଭୁଙ୍କୁ ପାଇଲା ପରେ ସେମାନଙ୍କର ନାକର କାନର ଏସବୁ ଯାକ ବାହାର କରିଦେବେ। ସେମାନେ ବାହାର କରୁଛନ୍ତି। ଆମେ କାହାକୁ ମଧ୍ୟ ବାହାର କରିବା ପାଇଁ କହୁନୁ। ସେଟା ପ୍ରଭୁଙ୍କ ପ୍ରତି ଆମର ପ୍ରେମ ହେଲା ପରେ ଆମେ ସେସବୁ ବାହାର କରିପାରିବା, ଜବରଦସ୍ତି ନାହିଁ, କାହାକୁ ମଧ୍ୟ ନାହିଁ। ଯେତେବେଳେ ବାହାର କରିଦେଲା ପରେ ତାଙ୍କର ପଡ଼ିଶା ଘର ସ୍ତ୍ରୀ ପାଣି ଆଣିଗଲା ବେଳେ କହିଲେ, କଣ ଏଇ ବୟସରେ ବିଧବା ପରି ତମେ ଶାଢୀ କାନରେ ପିନ୍ଧୁନ, ନାକରେ ପିନ୍ଧୁନ, ଏମିତି କମେଣ୍ଟସ କଲେ। ବେଶୀ ନାହିଁ, 3 ମାସ ଭିତରେ ତାଙ୍କ ସ୍ୱାମୀ ଚାଲିଗଲେ। କମେଣ୍ଟସ କଲେ, ଆଗେ କିଛି କରୁନାହାନ୍ତି, କମେଣ୍ଟସ କଲେ ତାଙ୍କେ। ବୋଲେ ମୋର କହିବାଟା କଣ, ଆମର ଏମିତି ହେବାର ଅଛି, ଆମକୁ କମେଣ୍ଟସ କରିବା ଆଗରୁ ଲୋକ ଡରିବେ। କାହିଁକି? ସବୁକୁ କରିବା ସିନା, ଆଗକୁ କରିବା ନାହିଁ। କାହିଁକି?
ପରମେଶ୍ୱର।
ଆଉ ପଛରେ କିଏ ଅଛନ୍ତି, ଲୋକ ଦେଖିବାର ଅଛି। ପ୍ରଭୁଙ୍କ, ପ୍ରଭୁ ତୁମେ ପୂଜା ରୁମରେ ବସିଥାଅ, ଆମେ ଯିବୁ ଫାଇଟିଂ କରିବା। ଦୁନିଆର କୋଉ ପରମେଶ୍ୱର କେବେ କହିଛନ୍ତି କି ଆମେ ତୁମର ପାଇଁ ଯୁଦ୍ଧ କରିବୁ ବୋଲି? ସେ କହୁଛନ୍ତି ଯୁଦ୍ଧ କରିବୁ। ଆଉ ଆମ ପରମେଶ୍ୱରଙ୍କ କ୍ୱାଲିଟି କଣ? କେବେ ସେ ହାରିବେ ନାହିଁ। ଆମେ ହାରିଛୁ କି ପାଇଁ?
ଆମେ ନିଜେ କରିଛୁ।
ତାଙ୍କୁ ଚାନ୍ସ ଦେଲୁ ନିଜେ।
ହଁ, ନିଜେ ନିଜେ ଆମେ ଲଢିବା ପାଇଁ। ସେଥିପାଇଁ ଖୁସି ହେଇଯାଆନ୍ତୁ। ପ୍ରତିଶୋଧ ପାଇଁ ସ୍ଥାନ ଲେଖା ହଉଛି ନାଇଁ?
ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ଦେବା। ସେ ତାଙ୍କର ଅଧିକାର। ୱାର୍ସିପ ଯେମିତି ତାଙ୍କର ଅଧିକାର, ପ୍ରତିଶୋଧ ନେବାଟା ମଧ୍ୟ ତାଙ୍କର ଏକା ଅଧିକାର।
ହାଲେଲୁୟା।
ଏଇ ସାହିର ଲୋକ କହିବାର ଅଛି, ସବୁ ସାଙ୍ଗେ ଲାଗ, ଏ ପୂଜାରୀପୁର ଚର୍ଚ୍ଚ ଲୋକ ସାଙ୍ଗେ ଲାଗ ନାହିଁ। ସମାନ ପାଣି ଭିତରେ ଝିକି ଆଣିବେ, ପାଣିକୁ ଦୁଇ ଫଡା କରି ଦେଇକିନା। ବୁଝିପାରୁଛନ୍ତି ନା? ପାଣି ଦୁଇ ଫଡା ହେଇଗଲା, ଏମାନେ ପଳେଇଲେ, ଏମାନଙ୍କୁ ଖେଦେଇ ଖେଦେଇକିନା ଆମ ପଛରେ ଯିବା।
ଆମେ
କେମିତି କରୁଛନ୍ତି? ଧୀରେ କରି ଯାଇକିନା ସେ ରଥର ଚକ ମାନେ କାଢି ଦଉଛନ୍ତି। ଲେଖା ହେଇଛି ନା ସେଠି? କାଢି ଦେଲା ପରେ ଆଉ ପଚକାନି ଉଲ୍ଟିକିନା ଯାଇ ମିଆ ପାରୁନାହାନ୍ତି।
ସବୁ ଯାକ ବୁଡ଼ବାଡ଼ା ହେଇଯାଉଛନ୍ତି। ବୁଝିପାର? ଏମିତି ସେଥିପାଇଁ ଆମେ ସେଇ ପ୍ରକାର ହେବାର ଅଛି। ସବୁ ସହିତ ଲାଗ, ଏମାନଙ୍କ ସହିତ ତୁମେ ଲାଗ ନାହିଁ। ଏମାନଙ୍କର ପରମେଶ୍ୱର ଏମାନଙ୍କ ସପକ୍ଷରେ ଅଛନ୍ତି। କେତେବେଳେ ଜାଣିଲେ? ସେ ମଝିରେ ପଳେଇଯିବା ପଳେଇଯିବା ବୋଲି ଭାବିଲେ ସେମାନେ, କାରଣ ଇସ୍ରାଏଲର ପରମେଶ୍ୱର ତାଙ୍କର ସପକ୍ଷ ହୋଇ ଆମ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି ବୋଲି କହିଲେ। ମାତ୍ର ସେମାନେ ଯାଇକିନା ବାହାରି ପାରିଲେ ନାହିଁ, ସେମାନେ ରହିଗଲେ। ପ୍ରିୟମାନେ, ଡିସାଇଡ କରନ୍ତୁ। ମୁଁ କିଛି ନୂଆ ବାକ୍ୟ କହୁନାହିଁ, ଏ ବାକ୍ୟ ରିପିଟ କରୁଛି। ଆଉ ମୁଁ ବହୁତ ଖୁସି, ମୁଁ ଏ ବାକ୍ୟ ଧୀରେ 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 ମୁଁ ଶିଖିଲି ଫାଷ୍ଟ। ନ ଶିଖିବା ମୁଁ କହୁନାହିଁ। ମୁଁ କାହା ସହିତ ମୁଁ ଯୁଦ୍ଧ କରିବା ପାଇଁ ଯାଏ ନାହିଁ, ଗଣ୍ଡଗୋଳ ଲାଗିବା ପାଇଁ ମୁଁ ଯାଏ ନାହିଁ। କାହିଁକି? ମୁଁ ଜାଣିଛି ମୋର ପରମେଶ୍ୱର ଯେଉଁମାନଙ୍କ ପ୍ରତି ସଦାପ୍ରଭୁ, ଯେଉଁମାନଙ୍କ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କ ଅନ୍ତଃକରଣ ସିଦ୍ଧ, ସେମାନଙ୍କୁ ତାଙ୍କ ପଡ଼ିଶା ଘର ଲୋକ ଡରିବେ। ବୁଝିପାରୁଛନ୍ତି ନା? ତାଙ୍କର ଅଫିସରେ ଥିବା ଲୋକମାନେ ଡରିବେ, ତାଙ୍କ କାମ କ୍ଷେତ୍ର ଲୋକ ଥିବା ଡରିବେ। ମୁଁ ଯେତିକି ଏଠି ପ୍ଲମ୍ବର ଭାଇମାନେ ଅଛନ୍ତି, ସେମାନଙ୍କୁ କହେ, ନିଜ ପରମେଶ୍ୱରଙ୍କୁ କାମକୁ ନେଇକିନା ଯାଆନ୍ତୁ, ନେଇକିନା ଯାଆନ୍ତୁ। କିଏ ଯଦି କାମର ପଇସା ନଦେଲେ କୁହନ୍ତୁ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଣେ ମତେ 1000 ଟଙ୍କା ଠକିଲା, ଆଜି 10,000 ଟଙ୍କା ଦେଉଛି। ପ୍ରଭୁ ପୁରା ଡବଲ ଟ୍ରିପଲ ସେ ବାହାର କରିବା ପରମେଶ୍ୱର ସେ ଅଟନ୍ତି। ନେଇକି ଯାଆନ୍ତୁ, କାହା ସଙ୍ଗେ ଫାଇଟ୍ କରନ୍ତୁ ନାହିଁ। ମନେ ଡିସାଇଡ କରନ୍ତୁ, ପ୍ରଭୁ ତୁମେ ପ୍ରତିଶୋଧ ନିଅ, ତୁମେ ଲାଗ, ଆମେ ଲାଗୁ ନାହିଁ। ଆମେ ଏଇ ପ୍ରକାର ମନୋଭାବ ରଖନ୍ତୁ। ଆଉ ଗୋଟେ ବାକ୍ୟ ମୁଁ ପଢେଇବା ପାଇଁ ଚାହେଁ। ଆଦି ପୁସ୍ତକକୁ ଆସନ୍ତୁ, ତାର 6 ଅଧ୍ୟାୟ। କଲେ 9 ପଦ ପଢନ୍ତୁ।
ନୋହଙ୍କର ବଂଶାବଳୀ ଏହି।
ଏହି ନେଇ ଦେଖନ୍ତୁ, କାହାର ବଂଶାବଳୀ? ଏତିକି ମନେ ରଖନ୍ତୁ, ପରମେଶ୍ୱର ପ୍ରତ୍ୟେକଙ୍କର ବଂଶାବଳୀକୁ ମେଣ୍ଟେନ କରୁଛନ୍ତି। ମେଣ୍ଟେନ, ସମସ୍ତଙ୍କର ବଂଶାବଳୀକୁ ସେ ମେଣ୍ଟେନ କରୁଛନ୍ତି। ନୋହଙ୍କର ବଂଶାବଳୀ ଏହି।
ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
କଣ କହୁଛନ୍ତି? ସେଇ ଯୋଉ ଜେନେରେସନରେ ସବୁ ଲୋକ କେମିତି ଥିଲେ? ଅଧାର୍ମିକ ଥିଲେ, ଦୁଷ୍ଟ ଥିଲେ, କରପ୍ଟେଡ ଥିଲେ, ଶାରୀରିକ ପାପ, ମାନସିକ ପାପ ଏସବୁରେ ଲିପ୍ତ ହଉଥିବା ସମୟରେ ପରମେଶ୍ୱରଙ୍କୁ ଗୋଟେ ଲୋକ ମିଳୁଛନ୍ତି। ହାଲେଲୁୟା। ସେ କିଏ? ସିଏ ନୋହ। ଲେଖାଗଲା ନା, ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ।
ହାଲେଲୁୟା।
ନୋହଙ୍କର ସମୟରେ ପରମେଶ୍ୱର ଜଣେ ଲୋକଙ୍କୁ ପାଇଗଲେ। ଏଇ ସମୟରେ ମଧ୍ୟ ପରମେଶ୍ୱର ଜଣେ ଲୋକଙ୍କୁ ଖୋଜୁଛନ୍ତି। କି ଚ୍ୟାଲେଞ୍ଜ! ଚାରିଆଡ଼େ ଦେଖିଲା ବେଳେ ଦୁଷ୍ଟତା ଚାଲିଛି, କରପସନ ଚାଲିଛି। ସେ କରପସନ ଭିତରେ ଜଣେ ଲୋକ ପରମେଶ୍ୱରଙ୍କ ପାଇଁ ଠିଆ ହଉଛନ୍ତି। ଆମେ ଯୋଉ ସାହିରେ ରହୁଛୁ, ଯୋଉ ଅଫିସରେ କାମ କରୁଛୁ, ଯୋଉ ଚର୍ଚ୍ଚକୁ ଆମେ ଯାଉଛୁ, କିଏ କଣ କରୁଛନ୍ତି ଆମକୁ ଯାଏ ଆସା ନାହିଁ। ମୁଁ ସାମୁଏଲ ଭାଇକୁ କହେ, ତୁମେ ବାଗ୍ରାରେ ଅଛ, ତୁମର ଚର୍ଚ୍ଚ ବିଶ୍ୱାସୀ ପଡିଯାଆନ୍ତୁ, ଯାହା ବି ହେଇଯାଉ, ତୁମକୁ ଠିଆ ହେବାକୁ ପଡିବ।
ଆମେନ୍।
ତୁମର ଯଦି ଚର୍ଚ୍ଚରେ 7ଟା ବିଶ୍ୱାସ ଅଛି, 5ଟା ବିଶ୍ୱାସୀ ପଡିଗଲେ ମଧ୍ୟ ଚିନ୍ତା ନାହିଁ। 7ଟା ବିଶ୍ୱାସୀ ଠିକ ଥିବେ, ତୁମେ ପଡିଗଲେ ଅସୁବିଧା। ତୁମେ ଭାଙ୍ଗି ପଡ ନାହିଁ, ତୁମେ ଠିଆ ହୁଅ ପରମେଶ୍ୱରଙ୍କ ପାଇଁ, ତୁମେ ଠିଆ ହୁଅ ପରମେଶ୍ୱରଙ୍କ ପାଇଁ। ଲୋକ ସେଥିପାଇଁ ଆମେ ଲୋକକୁ ଦେଖିବା ନା, ଏଇ ସମୟରେ ଅନ୍ୟମାନଙ୍କ ପରି ଟିକେ ଆମେ କରପସନ ନ କଲେ ଦୁନିଆରେ ଚଳି ହେବ କି? ଦୁଷ୍ଟାମି ନ କଲେ ଦୁନିଆରେ ଚଳି ହେବ କି? ଦୁନିଆର ଶୈଳୀକୁ ଆମେ ନ ଆପଣାଇଲେ ଦୁନିଆକୁ ଚଳି ହେବ କି? ନାହିଁ। ମାତ୍ର ନୋହ ଆପଣା ଲୋକମାନଙ୍କ ସେଇ ଜେନେରେସନ ଭିତରେ ସେ କଣ କରିଛନ୍ତି? ନିଜେ ଧାର୍ମିକ। ଆଉ ଲେଖାଯାଉଛି ନୋହ କଣ କଲେ? ପରମେଶ୍ୱରଙ୍କ ସହିତ। ଆମେ ସମସ୍ତଙ୍କୁ ଆମକୁ ଜଣା, ପରମେଶ୍ୱରଙ୍କ ସହିତ କିଏ ଗମନାଗମନ କଲେ? ହନୋକ।
ମାତ୍ର ନୋହଙ୍କର ଗମନାଗମନ ବିଷୟରେ ଲୋକ କମ ଜାଣିଛନ୍ତି, କମ ଜାଣିଛନ୍ତି। ମାତ୍ର ନୋହ କଣ କଲେ? ତାଙ୍କର ଜେନେରେସନ ସେ ପରମେଶ୍ୱରଙ୍କ ସହିତ। ତା ପଛେ ମୋ ସହିତ ଆପଣମାନେ ଫିଟାନ୍ତୁ ଏବ୍ରୀ ପୁସ୍ତକ, ତାହାର 11 ଅଧ୍ୟାୟ। ମତେ ଏସବୁ ବାକ୍ୟ ପଢିଲେ ବହୁତ ଚ୍ୟାଲେଞ୍ଜ। ମତେ ମଧ୍ୟ ଏଇ ଜେନେରେସନରେ ମୋ ପରମେଶ୍ୱରଙ୍କ ସହିତ ମୋ ଚାଲିବାର ଅଛି, ଚାଲିବାର ଅଛି। ବାଇବଲରେ ଦୁଇ ଜଣ ପରମେଶ୍ୱରଙ୍କ ନିମନ୍ତେ ଚାଲିଛନ୍ତି, ଗୋଟେ ନୋହ ଆଉ ଗୋଟେ ନୋହ। 3 ନମ୍ବର ଆପଣ ହେବାର ଅଛି। ଆମେ ମଧ୍ୟ ଏଇ ବର୍ତ୍ତମାନ ଯୁଗରେ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ। ଯୋଉ ସମୟରେ ଆପଣମାନେ ଯିବେ, ମୁଁ ପଢେଇକିନା କହିବି 7 ପଦ।
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ପ୍ରକାଶିତ ବିଷୟ ସମ୍ବନ୍ଧରେ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ।
ପ୍ରକାଶିତ ନାହିଁ। କଣ ଅପ୍ରକାଶିତ ଥିଲା? ନାଇଁ, ଲେଖାଗଲା, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ।
ବର୍ଷା ହେଇନଥିଲା, ଘଟି ନଥିଲା।
ହଁ, ନୋହଙ୍କର ସମୟ ଯାଏଁ କେବେ ମଧ୍ୟ ବର୍ଷା ହେଇନଥିଲା। ପ୍ରଭୁ କହିଲେ, ଆମେ କଣ କରିବୁ? ଆମେ 40 ଦିନ 40 ରାତ୍ରି ଆମେ ବର୍ଷା କରିବୁ। କି ତାଙ୍କର ପରମେଶ୍ୱର କହିଦେଲେ ତାଙ୍କେ ମାନୁଛନ୍ତି, ତିଆରି କରୁଛନ୍ତି। ସେ କଣ ତିଆରି କରୁଛନ୍ତି? ଡଙ୍ଗା ତିଆରି କରୁଛନ୍ତି, ଜାହାଜ ତିଆରି କରୁଛନ୍ତି। ତା ପଛେ ପଢ।
ପୁଣି ସେଇ ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ।
କେମିତି ଜୀବନ କାଟିଲେ? ଏଇ ପ୍ରକାର ଜୀବନ। ଜଗତ ସହିତ ହାତ ମିଶେଇଥିଲେ ଜଗତକୁ ଦୋଷୀ କରିପାରୁନଥାନ୍ତେ। ମାତ୍ର ଇଏ କଣ କରୁଛନ୍ତି? ଜଗତକୁ ଦୋଷୀ କରୁଛନ୍ତି, ଦୋଷୀ କରୁଛନ୍ତି। ଆମର ଲାଇଫ ଷ୍ଟାଇଲ ଏମିତି ହେବାର, ପ୍ରଚାର ନାହିଁ, ଆମର ଲାଇଫ ଷ୍ଟାଇଲ ଏମିତି ହେବାର ଅଛି, ଲୋକ ଆମର ଜୀବନକୁ ଦେଖିଲେ ତାଙ୍କ ଗିଲ୍ଟି ଫିଲ୍ ହେବେ, ଗିଲ୍ଟି ଫିଲ୍ ହେବେ। ଆମର ଜୀବନ ଶୈଳୀ ସେମିତି ହେବାର ଅଛି। ଆମେ ଯେତେବେଳେ ଯାଉଛୁ ଦୋକାନକୁ ଆମେ ଡ୍ରେସ୍ କିଣିବା ପାଇଁ, ଆମର ଡ୍ରେସ୍ ଏମିତି ହେବାର ଅଛି, ଆମେ ସେ ଦୋକାନ ବାଲା ଦୋଷୀ ହେବାର ଅଛି। ଏବେ ଦୋକାନ ପାଖରେ ବିଭିନ୍ନ ପ୍ରକାର ଭେରାଇଟି ଡ୍ରେସ୍ ଆସୁଛି। କଣ ପାଇଁ? ଏବେ ଖ୍ରୀଷ୍ଟମାସ ସିଜନରେ ଆସୁଛି ଭେରାଇଟି ଭେରାଇଟି ଡ୍ରେସ୍। ଦୁନିଆର କିଏ ନ ପିନ୍ଧିଲେ ନାହିଁ, ମାତ୍ର ଖ୍ରୀଷ୍ଟିଆନ ଲୋକମାନେ ପିନ୍ଧିବେ।
ଫାଟା ଟୁଟା।
ସେ କିଣିବା ପାଇଁ ଯିବେ। ସେମାନେ କଣ କରୁଛନ୍ତି? ଦୁନିଆର ସହିତ ସେମାନେ ମିଶୁଛନ୍ତି, ଦୁନିଆକୁ ଦୋଷୀ କରୁନାହାନ୍ତି। ଆମକୁ ପରମେଶ୍ୱର ସେ ନୋହଙ୍କ ପରି ଆହ୍ୱାନ କରୁଛନ୍ତି, ଆମର ଲାଇଫ ଷ୍ଟାଇଲ ଦୁନିଆକୁ ଦୋଷୀ କରିବାର ଅଛି। ଦୁନିଆ ପାଇଁ ପ୍ରଥମେ କିଏ?
ଟଙ୍କା, ପଇସା।
ପଇସା। ଆମ ପାଇଁ ପ୍ରଥମେ କିଏ?
ପରମେଶ୍ୱର।
ପରମେଶ୍ୱର। ଏଇ ପ୍ରକାର ଆମ ହେବାର ଅଛି। ଆମକୁ ସଣ୍ଡେରେ ଡାକିଲେ ଆମେ ସବୁଆଡେ ପଳେଇବୁ। ଆମେ ପ୍ରାର୍ଥନା ଛାଡ଼ି ଦେଇକିନା ମତେ ଏତେ ଦୁଃଖ, କୋଉଠି ଯାଇଥିଲ ପ୍ରାର୍ଥନା 2 ସପ୍ତାହ ଆସିନ? ଉଟାଣି ଭୋଜିରେ ଯାଇଥିଲୁ। ସେମିତି ଲୋକକୁ ପରମେଶ୍ୱର ଛେଚିବେ ନାହିଁ, କାହାକୁ ଛେଚିବେ? ନାଇଁ, ଆମେ ଅମୁକ ଯାଇଥିଲୁ। ଗୋଟେ ପ୍ରଭୁଙ୍କୁ ପିଠି କରି ତୁମେ ଯାଉଛ, ତୁମେ କହିବାର ଅଛି, ତୁମେ ଉଠାଣି କର, ବସାଣି କର, ଆମ ପାଇଁ ପରମେଶ୍ୱର ଫାଷ୍ଟ।
ହାଲେଲୁୟା।
ମୁଁ ଆମର ସେ ଦୋକାନରେ, ମା ମଙ୍ଗଳା ହାର୍ଡୱେରରେ ବୁଧବାର ଦିନ ତାଙ୍କେ ଭୋଜି କରିବେ, ରବିବାର ଦିନ ଭୋଜି କରିବେ। ମୁଁ କହିବି, ବୁଧବାର ଦିନ କାହିଁ ଭୋଜି କରୁଛ? ନାଇଁ, ମଙ୍ଗଳବାର ଦିନ ମାଂସ ଖାଇବୁ ନାହିଁ। ତ ତୁମର ସୁବିଧା ଅନୁଯାୟୀ ତୁମେ କରୁଛ। ଆମେ ବୁଧବାର ଦିନ ଆମର କଟେଜ ପ୍ରେୟର ଆମେ ସରେଇକିନା ଆମେ ଆସିବୁ।
ଆମେନ୍।
ଆମେ ଯେବେ ମିଶା ଗଲେ ଚିକେନ ସରି ନଥାଉଛି କି ମଟନ ସରି ନଥାଉଛି, ଆମର ଗିଫ୍ଟ ସରି ନଥାଉଛି, ଲୋକମାନେ କେତେବେଳେ ଖାଇଲା ଯାକ
ଜଗିଥିବେ, ଅର୍ଡର ଜଗିଥିବେ।
ଜଗିଥିବେ, ସରିଲା କି ଭାଇ ଆସ, କେବେ ଆରମ୍ଭ ହେବ, ଆମେ ଯିବୁ ବୋଲି ଛାଡି ଯାଉଛନ୍ତି ଲୋକ। ଜଗତକୁ ଦୋଷୀ କରାଇବାର ଅଛି।
ଆମେନ୍।
ଏଇ ପ୍ରକାର ଆମକୁ କରି ଯେତେବେଳେ ନୋହ ସେ ସମୟରେ ଥିଲେ, ଜାଣିଛନ୍ତି ନା, ନୋହଙ୍କର ପିଲାମାନେ ଜଗତ ସହିତ ଖାପ ଖୁଆଇ ଚାଲୁନଥିଲେ। ଯେମିତିକି ଆଜିକାଲିର ଦୁନିଆରେ ଯେମିତି ଦୁନିଆର ପିଲାମାନେ ଚଳୁଥିଲେ, ନୋହଙ୍କର ପିଲା ସେମିତି ଚଳୁନଥିଲେ। ନିଜର ପାଇଁ ଖୋଜି ବୁଲୁନଥିଲେ। ତାଙ୍କର ବାପା ତାଙ୍କ ପାଇଁ ଖୋଜିକିନା ଆଣିକିନା ଦେଲେ।
ଆମେନ୍। ହାଲେଲୁୟା।
ସେଥିପାଇଁ ସେମାନେ ଡଙ୍ଗାରେ ଥିଲେ।
ଆମେନ୍।
ନ ଖୋଜିଥିଲେ ଡଙ୍ଗା ବାହାରେ ଥାନ୍ତା।
ବାହାରେ।
କି ପ୍ରକାର ନୋହ ଏତେ ଖରାପ ଦୁନିଆରେ ତୁମର ପୁଅମାନଙ୍କ ପାଇଁ ତୁମେ ଏତେ ଭଲ ବୋହୂ କୋଉଠୁ ଆଣିପାରୁଛ? ନାଇଁ କି ମୁଇଁ ସୁନ୍ଦରତା ଦେଖିକିନା ଆଣି ନାହିଁ, ମୁଁ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ମୁଁ ଆଣିଛି। ସେ ସମୟରେ କେମିତି ଯାହାକୁ ଯୋଉଟା ଇଚ୍ଛା ସେମିତି ବାଛୁଥିଲେ। ମିକ୍ସିଂ ମ୍ୟାରେଜ ଚାଲିଥିଲା, ମିକ୍ସିଂ ମ୍ୟାରେଜ। ଏବେ ଆମର ଯେତିକି ଯାକ ଅଛନ୍ତି, ଆମେ ପୁରା ଷ୍ଟ୍ରିକ୍ଟଲି ଆମେ କହୁଛୁ, ଆମେ ସେ ଚାକିରି କରୁ କି ବାକିରି କରୁ, ଯଦି ସେ ପ୍ରଭୁଙ୍କୁ ପାଇନାହିଁ ବୋଲି କହିଲେ ଟାଟା ବାଏ ବାଏ। ମା ବାପା ମାନେ ସେଠି ଠିଆ ହେବାର ଅଛି। ମୋର ଝିଅ ବୁଢୀ ହେଇଯାଉ, ମୋର ପୁଅ ବୁଢା ହେଇଯାଉ, ମାତ୍ର ଆମକୁ ପ୍ରଭୁ ଚାହିଁବାଟା ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଆଣିବା। ଘରେ ଆଣି ସାପ ପଶିବ। ବହୁତ ଜାଗ୍ରତ। ତା ପଛେ ଆମ ଯେତିକି ଯାକ ପିଲାମାନେ ଧୀରେ ଭେଣ୍ଡିଆ ହେଇ ଆଇଲେଣି, ବାପା ମା ମାନେ ଟିକେ ମିଶିକିନା ଉପବାସ ପ୍ରାର୍ଥନା କରନ୍ତୁ। ମୋର ପିଲାର ମେସ୍ ବାହାରୁଛି, ଖୁସି ହୁଅନ୍ତୁ। ହଁ, ହଇ ହଇ ହସ।
ତମର ବି ଚାହିଁବ।
ଜାଣିଛନ୍ତି, ଘର ବାନ୍ଧିବାଟା ସହଜ, ପିଲାକୁ ପ୍ରଭୁରେ ବଢେଇବାଟା ସହଜ ନାହିଁ। ଦୁନିଆ ଲୋକ ଜାଣିଥିବେ, ଆମେ ଭାବୁଥିବୁ ମୋର ପିଲା ସ୍ୱର୍ଗଦୂତ, ନରକଦୂତ ହେଇଥିବ ସେ। ଜାଗ୍ରତ, ହାତ ଧରା ଧରି ଯୋଉ ବୁଲାବୁଲି ହେଉଛନ୍ତି, ହଁ, ପ୍ରଭୁ ସବୁ ଜାଣୁଛନ୍ତି। ପିଲାମାନଙ୍କୁ ଷ୍ଟ୍ରିକ୍ଟଲି କର, ବାବୁରେ ତୁ ପରିତ୍ରାଣ ପାଇଲା ପରେ ଫେସବୁକ୍ ଖୋଲିବୁ, ପରିତ୍ରାଣ ପାଇଲା ପରେ ହ୍ୱାଟ୍ସଅପ୍ ଚଲେଇବୁ, ପରିତ୍ରାଣ ପାଇଲା ପରେ ସ୍ମାର୍ଟଫୋନ ଚଲେଇବୁ। ଏଇଟା ଯାକ ମା ବାପା ମାନଙ୍କର କର୍ତ୍ତବ୍ୟ। ମୋ ପାଖରେ ଡାବୁ ଅଛି, ଘେନିଦେବି। ନରକର ଲାଇସେନ୍ସ ଦଉଛ ତୁମେ ଜାଣି ଶୁଣିକିନା ଏସବୁ ଯାକ। ପରିତ୍ରାଣ ଆମକୁ ଏଇ ମୋବାଇଲ ସ୍ମାର୍ଟଫୋନ ଧରିଲା ବେଳେ ଆମେ କୁଆଡେ କୁଆଡେ ପଳେଇଯିବୁ ବୋଲି ଆମକୁ ଡର ଲାଗୁଛି। ଆଉ ଯୋଉମାନେ ତ ଧରି ନାହାନ୍ତି ତ ପ୍ରେଜ ଦ ଲର୍ଡ ବୋଲିକିନା କଣ କଣ କରୁଥିବେ। କାହିଁକି ନା ନୋହଙ୍କର ଲାଇଫ ଷ୍ଟାଇଲ ଦେଖନ୍ତୁ, ସେ ଏଇ ପ୍ରକାର ନିଜ ପରିବାରକୁ ତିଆରି କଲେ। କାହିଁକି ନା ପରମେଶ୍ୱରଙ୍କର ପ୍ରତି ତାଙ୍କର ଅନ୍ତଃକରଣ ସିଦ୍ଧ ଥିଲା। ସେଥିପାଇଁ ପରମେଶ୍ୱର ନୋହଙ୍କ ପ୍ରତି ନିଜକୁ ବଳବାନ ଦେଖାଉଛନ୍ତି, ବଳବାନ ଦେଖାଉଛନ୍ତି। ଆଜି ଆମ ପରମେଶ୍ୱର ଆମ ସପକ୍ଷରେ ଆମର ପୁଅର ଝିଅର ଷ୍ଟାଇଲ, ଆମର ବସା ଉଠା, ଆମ ପରିବାରର ଶୈଳୀ ଅନେକଙ୍କୁ ଲଜ୍ଜିତ କରିବାର ଅଛି। ଏଇ ପ୍ରକାର ଆମକୁ କଲିଂ ଅଛି, ଏଇ ପ୍ରକାର ଆମକୁ ଆହ୍ୱାନ। ଜଗତ ସହିତ ଆମ ହାତ ମିଶାଇ ଚାଲିବା ପାଇଁ ଆମକୁ ଡାକି ନାହାନ୍ତି। ଆମକୁ ଆମେ ହେଲୁ କିଏ? ଆମେ ଚର୍ଚ୍ଚ। ଚର୍ଚ୍ଚ ଅର୍ଥ ହେଲା ଏକ୍ଲେସିଆ। ଏକ୍ଲେସିଆ ବୋଲି କହିଲେ ପୃଥକ କରାଯାଇଥିବା ଲୋକମାନେ।
ହାଲେଲୁୟା।
ସେମାନେ ଚୁଜେନ ପିପୁଲ, ମନୋନୀତ ଲୋକମାନେ। ଆମେ ହଉଛୁ ଚୁଜେନ ପିପୁଲ, ପୃଥକ କରାଯାଇଥିବା ଲୋକମାନେ। ଆମେ ଏକ୍ଲେସିଆ। ଆମେ ମୋର ପ୍ରିୟମାନେ, ଏବେ ନୋହଙ୍କର ଆହ୍ୱାନ ଦେଖନ୍ତୁ। ବିଶ୍ୱାସ ଦ୍ୱାରା ଆମକୁ ଏବେ ଗୋଟେ ପ୍ରଭୁ କହିଛନ୍ତି, କଣ କହିଛନ୍ତି? ଜଳ ହେବ ନାହିଁ, ପୃଥିବୀ ଆଉ ପାଣିରେ ବୁଡିବ ନାହିଁ, ମାତ୍ର ରେପଚର ହେବା ପାଇଁ ଯାଉଛି।
ହାଲେଲୁୟା।
ଆମର ସେଇ ଗୌରବମୟ ଭରସା ହେଲା କଣ? ରେପଚର। ପ୍ରାର୍ଥନା, ପ୍ରଭୁ ମୋର ପିଲା, ମୋର ପରିବାର ରେପଚର ବେଳେ ଖାଲି ରହିବାର ଅଛି ଆମର କାମ। ଆମେ କେମିତି ପଳେଇ ଯିବୁ? ନୋହଙ୍କର ସମୟରେ କାର ଫ୍ୟାମିଲି ଖାଲି ଥିଲା?
ନୋହଙ୍କର।
ନୋହଙ୍କର ଫ୍ୟାମିଲି। କାହିଁକି? ସେମାନେ ଜାହାଜରେ ଥିଲେ।
ହାଲେଲୁୟା।
ଜାହାଜ ବୋଲି କହିଲେ ମଣ୍ଡଳୀ ଭାବନ୍ତୁନି, ଜାହାଜ ହଉଛି ଯୀଶୁଖ୍ରୀଷ୍ଟ। ମଣ୍ଡଳୀ ଥିବା ଲୋକ ସମସ୍ତେ ରେପଚରରେ ଯାଇପାରିବେ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଥିବା ଲୋକ ସମସ୍ତେ ରେପଚରରେ
ହାଲେଲୁୟା।
ସେଇ ପ୍ରକାର ଗୋଟେ ବାକ୍ୟ ଖାଲି ପଢେଇକିନା ମୁଁ ପଢେଇବି, ଆଗକୁ ବଢେଇବି, ସରେଇଦେବି। ପିତର ପୁସ୍ତକ, ପ୍ରଥମ ପିତର, ତାହାର 3 ଅଧ୍ୟାୟ 20 ପଦରୁ ଆପଣମାନେ ମୋତେ ପଢିବାରେ ସାହାଯ୍ୟ କରନ୍ତୁ।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ।
ପାଖରେ ବସିଥିବା ଲୋକ କୁହ, ପରମେଶ୍ୱର ଦୀର୍ଘ ସହିଷ୍ଣୁ, ଚିର ସହିଷ୍ଣୁ ନାହିଁ ବୋଲି।
ପରମେଶ୍ୱର ଦୀର୍ଘ ସହିଷ୍ଣୁ, ଚିର ସହିଷ୍ଣୁ ନାହିଁ।
ତୁମେ ଦି ଜଣ ଗଣ୍ଡଗୋଳ ଲାଗିଛ କି? ହାତ ମିଶାଅ। ପରମେଶ୍ୱର କେମିତି ଅଛନ୍ତି? ସେ ଦୀର୍ଘ ସହିଷ୍ଣୁ, ଜଗିଛନ୍ତି।
ଦୀର୍ଘ ସହିଷ୍ଣୁ।
ଜାହାଜ ନିର୍ମାଣ ଚାଲିଛି, ପ୍ରଚାର ଚାଲିଛି, କିଏ ଏ ଜାହାଜକୁ ଆସିବ, କିଏ ଏ ଜାହାଜ? ସେ ଦୀର୍ଘ ସହିଷ୍ଣୁ, ସେ ଚିର ସହିଷ୍ଣୁ ନାହାନ୍ତି। ସେ ସବୁବେଳେ ସେ ସହିବେ ନାହିଁ। ସେ ଆମକୁ କଣ କରୁଛନ୍ତି?
ଜାହାଜ ନିର୍ମାଣ କରୁଥିବା ସମୟରେ ଈଶ୍ୱର ଦୀର୍ଘ ସହିଷ୍ଣୁ ହେଇ ଅପେକ୍ଷା କରୁଥିଲେ। ଆଜି ଅନେକ ଜଣଙ୍କୁ ଏ ସାହିରେ ମଧ୍ୟ ଅପେକ୍ଷା କରୁଛନ୍ତି। ତା ପଛେ
ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
ଆମେ ହେବା ନାହିଁ। ଆମେ କଣ ହେଇଥିଲେ? ଅବାଧ୍ୟ ହେଇଥିଲେ। କିଏ ଅବାଧ୍ୟ ହେବେ? ଜାଣିବା ଲୋକମାନେ ଅବାଧ୍ୟ ହେବେ। ସବୁ ଜାଣିକିନା ଲୋକମାନେ ଅବାଧ୍ୟ ହଉଛନ୍ତି। ଆମେ ଅବାଧ୍ୟ ହେବା ନାହିଁ। ପଢ।
ସେଇ ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ପ୍ରଭୁ କହିଲେ ନାହିଁ, ମୁଁ ଏଡ଼େ ବଡ଼ ଜାହାଜ ତିଆରି କରିଛି, ଏଇ ଆଠ ଜଣଙ୍କୁ ଆଗ ନେଇଯିବି ନାହିଁ, ଆହୁରି ଆସ। ନାଇଁ ନାଇଁ, କାହିଁକି ଟିକେ ଷ୍ଟାଣ୍ଡାର୍ଡକୁ ଟିକେ ତଳକୁ ମିଶା କରିଦେବା? ନାଇଁ ନାଇଁ, ସେମିତି ସେ କରୁନାହାନ୍ତି। ସେ କହିଲେ ଆଠ ଜଣ ଯଥେଷ୍ଟ।
ଆମେନ୍।
ଆଠ ଜଣ ଯଥେଷ୍ଟ। ଆଠ ଜଣଙ୍କୁ ଧରିଲେ ଆଉ ଚାଲିଲେ।
ସେଥିର ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଏବେ ତୁମ୍ଭମାନଙ୍କୁ ପରିତ୍ରାଣ କରୁଅଛି। ସେଇ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି, ଆଉ ଦୂତମାନେ, କ୍ଷମତାବାନ ଓ ଶକ୍ତିଶାଳୀମାନେ ତାହାଙ୍କ ବଶୀଭୂତ ହୋଇଅଛନ୍ତି।
ମୋର ପ୍ରିୟମାନେ, ଆମ ପାଇଁ ଜାହାଜ ଅଲରେଡି ତିଆରି ହେଇଯାଇଛି।
ଆମେନ୍।
ଆମର ଜାହାଜ ଯୀଶୁ ଖ୍ରୀଷ୍ଟ, ଆଉ ଆମମାନେ ସେ ଜାହାଜରେ ଅଛୁ। ଆମେ ବାହାରିବାକୁ ଆମେ ଚେଷ୍ଟା କରିବା। ଆସନ୍ତୁ, ଆମମାନେ ଅଳ୍ପ ସମୟ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁ, ମୁଁ ମୋର ଅନ୍ତଃକରଣ ତୁମ ପ୍ରତି ମୁଁ ସିଦ୍ଧ କରିବା ପାଇଁ, ଏଇ ବର୍ତ୍ତମାନ ଜଗତରେ ମୁଁ ନୋହଙ୍କ ପରି ଧାର୍ମିକ ଜୀବନଯାପନ କରିବା ପାଇଁ ଚାହେଁ, ତୁମ ସହିତ ଗମନାଗମନ କରିବା ପାଇଁ ଚାହେଁ, ମୁଁ ଜଗତକୁ ଦୋଷୀ କରିବା ପାଇଁ ମୁଁ ଚାହେଁ। ଏ ପ୍ରକାର ଗୋଟେ ସମର୍ପଣ କରନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। ଆମକୁ ସ୍ୱର୍ଗର ଧନ ପ୍ରଭୁଙ୍କର ବାକ୍ୟ ଆମ ହସ୍ତରେ ଦେଇଅଛନ୍ତି। ଆମମାନଙ୍କୁ ପବିତ୍ର ଆତ୍ମା ବଇନା ସ୍ୱରୂପେ ଆଡଭାନ୍ସରେ ସେ ଆମମାନଙ୍କୁ ଦେଇଅଛନ୍ତି। ଆମ ନିଜକୁ ଆମେ ପ୍ରସ୍ତୁତ କରିବା। ଆମେ ଏଇ ବର୍ତ୍ତମାନ ସମୟରେ ଆମେ ପରମେଶ୍ୱରଙ୍କ ସହିତ ଗମନାଗମନ ହେଉଥିବା ଲୋକ ଆମେ ହେବା। Thank you Lord. ଛୋଟିଆ କୋରସ ଗାଇ ଆମେ ପ୍ରାର୍ଥନାରେ ଆମେ ଆଗକୁ ବଢ଼ିବା। ଆମେ।